କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପୋଖରୀଗୁଡ଼ା ଗ୍ରାମର ସୁବେଦ ନାୟକ, ବୟସ 46, ସ୍ତ୍ରୀ ଶଶିଲା ନାୟକ, ଘରେ 8 ଜଣ ଲୋକ ବସବାସ କରୁଛନ୍ତି। ଆଜିକୁ ପ୍ରାୟ 5ରୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଗୃହରୁ ବଞ୍ଚିତ ହୋଇଛନ୍ତି। ଏହି କିଛି ଦିନ ତଳେ କାଳବୈଶାଖୀ ବା ଅଦିନିଆ ଝଡ଼ ହୋଇଥିବାରୁ ତାଙ୍କ ଘର ପବନ ସହ ବର୍ଷା ହୋଇଥିବାରୁ ଘର ଉପରେ ଲାଗିଥିବା ଆଲବେଷ୍ଟର ଉଡ଼ାଇ ନେଇଥିବା ବେଳେ ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥିବା ନଜରକୁ ଆସୁଛି। ହେଲେ ପରିବାରଙ୍କ ଘର ଭାଙ୍ଗି ଚୁରମାର ହୋଇଥିବାରୁ ମୁଣ୍ଡ ରଖିବା ପାଇଁ ସ୍ଥାନ ନ ହେଉଥିବା ଦେଖାଦେଇଛି। ସରକାରଙ୍କ ଏତେ ଯୋଜନା ରହିଥିବା ସତ୍ତ୍ୱେ ଯୋଜନା ଅଧା ବାଟରେ ବାଟବଣା ହେଉଥିବା ଚର୍ଚ୍ଚା ହେଉଛି। ଯାହା ଘର ଭାଙ୍ଗି ଚୁରମାର ହେବା ସତ୍ତ୍ୱେ ପ୍ରଶାସନ ଆଜି ମଧ୍ୟ ସରକାରୀ ସାହାଯ୍ୟ ପହଞ୍ଚି ନ ପାରିଥିବା ଦେଖାଦେଇଛି। ବାକି ଦେଖିବାକୁ ରହିଲା ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ସାହାଯ୍ୟର ହାତ ବଢ଼ାଉଛି, ତାହା ଦେଖିବାକୁ ବାକି ରହିଲା।
ଦାଦା, ତମର ନା କାଏଁ ନା?
ମୋର ନାଁ ସୁଦେବ ନାୟକ ଆଜ୍ଞା।
କେନ୍ ଗାଁ?
ପୋଖରୀଗୁଡ଼ା।
କେନ୍ ପଞ୍ଚାୟତ?
ଗୋପାଳପୁର।
କାଣା ହେଇଛେ ସମସ୍ୟା?
ଘର ଟିକେ ଭସଲି ଗଲା ଆଜ୍ଞା, ଏଇ ମଝିନେ ବର୍ଷା ହେଇଗଲା ତ ଭସଲି ଯାଇଛି ଆଜ୍ଞା। ହେତାର ଯୋଗୁଁ ନାଇଁ ସେଠି ଆପଣମାନକେ ଜଣାଇବାଟା ଯେ ଘର ଭସଲି ଯାଇଛି ଯେ ମୁଁ କେନ୍ତା ହିଁ କରି ପିଲା ଝିଲାମାନଙ୍କ ସାଙ୍ଗରେ ମୁଇଁ ଥିବି, କୁରିଆ ଖଣ୍ଡେ ନାଇଁ ନା କି କିଛି ନାଇଁ ନା, ବହୁତ ଅନସ୍ତାପ ପ୍ରତାପ ହେଇଯାଇଛି ଆଜ୍ଞା। ଆପଣମାନେ ସରକାର ଯେ ମାଧ୍ୟମରୁ ମୁଇଁ ଟିକେ ଜଣାଇବି ବୋଲିକରି ଆପଣମାନକେ ମୁଇଁ ଜଣାଇବାଟା।
କାଣା ଚାହୁଁଛନ୍ ଏବେ?
ଏବେ କାଣା ଚାହିଁବି ଆଜ୍ଞା, ଘର ଘୁରା ଟିକେ ସରକାର ତରଫରୁ ଟିକେ ପାଇବି ବୋଲିକରି ଆଶା କରୁଛି ଆଜ୍ଞା।
ସରପଞ୍ଚ କେ ଜଣାଇଥିଲେ କାଏଁ?
ସରପଞ୍ଚକେ ଜଣାଇନି ଆଜ୍ଞା, ସବକେ ଭେଲଡୁବଲୁକୁ ବି ଜଣା ହେଇଛି ଆଜ୍ଞା।
କାଣା କହିଲେ ସରପଞ୍ଚ ଆଜ୍ଞା?
ସରପଞ୍ଚ ଆଜ୍ଞା ହେବା ତ ବୋଲୁଛନ୍, ହେଇ 6-7 ବର୍ଷ ହେଇଗଲା ଆଜ୍ଞା, ହେବା ହେବା ବୋଲିକିନା ତ କିଛି ଜଣା ପଡୁନାହିଁ।
ଯେନ୍ ଘର ଭସଲା ଟାଇମ୍ରେ ତହସିଲ ଅଫିସରୁ କିଏ ଆସିଲେ କି?
ନାଇଁ ସାର୍, କିଏ ଆସିନାହିଁ।
ଜରି ଜୁରା ଦବା ଲାଗି?
ନାଇଁ, ଜରି କିଛି ମିଳୁନାହିଁ।
ଜଣାଇଲେ କି ଆପଣ ଯାଇକିନା?
ଯେ ହଠାତ୍ କି ମୁଇଁ ଯାଇପାରିଲି ନାହିଁ ଆଜ୍ଞା। ଏ ଘର ଭସିଲି ଗଲା ହେତାର ଯୋଗୁଁ ତ ପିଲା ଝିଲା ସବୁ କାନ୍ଦା ବୋବା ଛେରେ ମେରେ ହେଲା ତ ଆଜ୍ଞା, ମୁଇଁ ଯାଇ ନାଇଁ ପାରିଲି ଆଜ୍ଞା। ପିଲାମାନଙ୍କର ଦୁଃଖର ପାଇଁ ନାଇଁ ଆଜ୍ଞା, କେନ୍ ଆଡ଼େ ମୁଇଁ ବୁଝି ନାଇଁ ପାରବାର୍ ନା।
ଟୋଟାଲ ପରିବାରରେ କେତେ ଜଣ ଅଛନ୍?
ଆମେ 7ଟା ଅଛୁ ଆଜ୍ଞା।
ତମର ନା କାଏଁ ନା?
ମୋର୍ ନାଁ ସୁଶୀଲା ନାୟକ ଆଜ୍ଞା।
କାଣା ହେଇଛେ ମା?
ଘର ଭସଲି ଗଲା ଆଜ୍ଞା।
କାଣା ଚାହୁଁଛନ୍ ଏବେ?
ଆମେ ସରକାର ସାହାଯ୍ୟ ଚାହୁଁଛୁ ଆଜ୍ଞା।
କାଣା ସାହାଯ୍ୟ ସରକାର କରବେ?
ଘର ଗୁରା ଟିକେ ମିଲୁ ଆଜ୍ଞା। ଆମେ କେତେ ପୋଲିସ ମାନେ ପକେଇ ଦେଖିଲୁନି, ନିଜେ ଯାଇ ଅନଲାଇନ୍ କରି ଦେଖିଲୁନି, କିଏ ବି ଶୁଣୁନାହିଁ।
ସରପଞ୍ଚ ଆଜ୍ଞା ଜଣେଇଥିଲେ କି?
ଜଣେଇଥିଲୁ ଆଜ୍ଞା, ହେବା ବୋଲି ସେ ବି କହୁଛେ।
ଏବେ କାଣା ଦରକାର ଆପଣକେ?
ଆମକେ ସରକାର ସାହାଯ୍ୟ କରନ୍ ଆଜ୍ଞା। ଆମେ ନଥିଲା ଗରିବ ଲୋକ, 7-8ଟା ପରିବାର ଅଛୁ ଆଜ୍ଞା। ଥିବା ଲାଗି କାଇଁ ଅନସ୍ତା ହେଇକରି ଲୋକର ଅଦି ତଲେ ଅସନା ତଲେ ହେଇ ଅଛୁ।
ଆଜ୍ଞା, ଆପଣର ନାଁ ଟିକେ କହିବେ?
ମୋର ନାଁ କଲ୍ୟାଣ ସିଂ ମାଝୀ ଆଜ୍ଞା।
କେନ୍ ଗାଁ?
ପୋଖରୀଗୁଡ଼ା।
କେନ୍ ପଞ୍ଚାୟତ?
ଗୋପାଳପୁର ପଞ୍ଚାୟତ।
କାଣା ସମସ୍ୟା ହେଇଛେ ଆଜ୍ଞା?
ଏଟା ଏମାନଙ୍କଟା ମଝିରେ ବର୍ଷା ବେଲେ ବସଲା ଉଦଲା ହେଇଗଲା ଆଜ୍ଞା। ଏମାନେ ଏ କୁଡ଼େ ସେ କୁଡ଼େ ହେଇ ବୁଲୁଛନ୍, ତ ଏମାନଙ୍କର କାର୍ଯ୍ୟ ଟିକେ ସରକାର ଟିକେ ବୁଝିବା କଥା ଆଜ୍ଞା।
ବୋଲେ କାଣା ଏମାନକେ କାଣା ଦରକାର ଏବେ ହଉଛେ?
ଏମାନେ ଘର ଏକା ଦରକାର ଆଜ୍ଞା। ଆର୍ କାଇଁ କେନ୍ତା ହେଇଛି ଥିବେ ଏମାନେ?
ଟୋଟାଲ ପରିବାର କେତେ ଜଣ ଅଛନ୍ ଆଜ୍ଞା?
ଟୋଟାଲ ପରିବାର 7 ଲୋକ ଅଛନ୍ତି ଆଜ୍ଞା, 7ଟା 7।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।